ଜୟ ଶିବଶକ୍ତି। ମନର କଥାକୁ ସ୍ୱାଗତ ଜଣାଉଛି ମୁଁ ଶୁଭଶ୍ରୀ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭକାମନା ଜଣାଉଛି। ଆମେ ସମସ୍ତେ ସେ ଅମୃତମୟ ଈଶ୍ୱରଙ୍କର ଅମୃତ ସୃଷ୍ଟି। ଆମେ ତାଙ୍କର ଅଂଶ, ସେ ଆମର ସ୍ରଷ୍ଟା। କିନ୍ତୁ ବର୍ତ୍ତମାନ ମଣିଷ ନିଜର ସୃଷ୍ଟିର କାରଣକୁ ଭୁଲି ସାରିଛି ଏବଂ ସେ ସାଜିଛି କ୍ରୀତଦାସ। ପାପକୁ ସଜେଇଛି ନିଜର ପ୍ରଭୁ ଏବଂ ସେ ସାଜି ଚାଲିଛି କ୍ରୀତଦାସ। ପାପକର୍ମ କରିବାରେ ନିଜକୁ ବ୍ୟସ୍ତ କରି ଚାଲିଛି। ଜୀବନର ପ୍ରକୃତ ମହତ୍ତ୍ୱକୁ ସେ ଭୁଲି ସାରିଛି। ମଣିଷ ମାତ୍ରେ ହିଁ ତ ଭୁଲ ଅଛି। ଅନ୍ୟକୁ କହିବା ପୂର୍ବରୁ ପ୍ରଥମେ ମୁଁ ନିଜକୁ ଦୋଷୀ ସଜାଉଛି। ପାପରୁ କେହି ବି କେବେ ବର୍ତ୍ତି ନାହାନ୍ତି, କିନ୍ତୁ ଏମିତି କ'ଣ କିଛି ଭୁଲ ନାହିଁ ଯାହାର ପ୍ରାୟଶ୍ଚିତ ନାହିଁ? ତେଣୁ ପ୍ରାୟଶ୍ଚିତ କରନ୍ତୁ, ଜୀବନର ପଥକୁ ସୁନ୍ଦର କରି ସଜାନ୍ତୁ। ସେ ଅଧା ଗଢ଼ା, ସେ ଅଧା ଗଢ଼ା, ମୁଁ ତାଙ୍କ ଗଢ଼ା। ସେ ନିରାକାରରେ ସାକାର, ମୁଁ ତାଙ୍କ ପାଖରେ ଆଭାର। ଏ ଜୀବନ ତାଙ୍କ ଦାନ, ସେ କରନ୍ତି ଏ ଜୀବନକୁ ସମ୍ପୂର୍ଣ୍ଣ। ଆସ୍ଥା ଅତୁଟ, ଆସ୍ଥା ଅତୁଟ ରହିଛି, ରହିବ ମୃତ୍ୟୁ ପର୍ଯ୍ୟନ୍ତ। ତୁମ ପାଖରେ ମୁଁ ସମର୍ପିତା, ତୁମେ ହିଁ ତ ଜଗତ ପିତା। ଜୟ ଜଗନ୍ନାଥ।